କୁକୁଡ଼ା ପ୍ରେମରେ ପଡ଼ିଛନ୍ତି ଏହି ପ୍ରଶାସନିକ ଅଧିକାରୀ। ସୁନ୍ଦରଗଡ଼ କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ। ରବୀନ୍ଦ୍ର ଏବେ ତହସିଲଦାର ଦାୟିତ୍ୱରେ ବି ଅଛନ୍ତି। ହେଲେ ସମୟ ବାହାର କରି ଘରେ ରଖିଥିବା କୁକୁଡ଼ାଙ୍କ କଥା ବୁଝନ୍ତି, ନିଜେ ସେମାନଙ୍କୁ ଖାଇବାକୁ ଦିଅନ୍ତି। ଏହି କୁକୁଡ଼ାମାନେ ହିଁ ରବୀନ୍ଦ୍ରଙ୍କ ପରିବାରର ସଦସ୍ୟ ଭଳି। ଦରଦୀ ରବୀନ୍ଦ୍ର ପେଶାରେ ଜଣେ ପ୍ରଶାସକ ହୋଇଥିଲେ ବି ନିଶା ହେଉଛି ପକ୍ଷୀ ପ୍ରେମ। ମଣିଷ ଓ କୁକୁଡ଼ାଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼ ହୋଇପାରେ, ତାହା ଆଖିରେ ନ ଦେଖିଲେ କେହି ଜଣେ ବିଶ୍ୱାସ କରିପାରିବ ନାହିଁ। ସମସ୍ତେ କୁକୁଡ଼ା ପାଳନ କରନ୍ତି ନିଜେ ଲାଭବାନ ହେବା ପାଇଁ, କିନ୍ତୁ ରବୀନ୍ଦ୍ରଙ୍କର ପରିଭାଷା କିଛି ଅଲଗା। ନିଜ ସରକାରୀ କ୍ୱାର୍ଟର୍ସରେ ପାଳିଥିବା ଏହି କୁକୁଡ଼ାମାନଙ୍କୁ ସେ ମାରନ୍ତି ନାହିଁ କି ବିକ୍ରି ବି କରନ୍ତି ନାହିଁ, ନିଜ ପିଲା ଭଳି ପାଳନ୍ତି। ଜଣେ ସଚ୍ଚା ପକ୍ଷୀପ୍ରେମୀ ହେଉଛନ୍ତି ରବୀନ୍ଦ୍ର।
ବାଡ଼ି ବଗିଚାରେ ଯେଉଁ କିଛି ଗଛ ଲଗେଇଛି ଏବଂ କିଛି କୁକୁଡ଼ା ଅଛନ୍ତି, କାରଣ ମୋତେ ଜୀବଜନ୍ତୁ ତଥା ଗଛ ପ୍ରତି ମୋତେ ବହୁତ ୱିକନେସ୍ ମୋର। ଆଉ ଛୋଟବେଳୁ ମୁଁ ଗାଁରେ ମଧ୍ୟ ଥିଲାବେଳେ ଆମର ସବୁ ଘରେ ଗାଈ ଥାଆନ୍ତି ଏବଂ କୁକୁଡ଼ା ମଧ୍ୟ ଥାଆନ୍ତି, କୁକୁର ଥାଆନ୍ତି, ଆହୁରି ଜୀବଜନ୍ତୁ ଥାଏ। ଆଉ ସେଗୁଡ଼ାକୁ ମୁଁ ମଧ୍ୟ ଛୋଟବେଳୁ ତାଙ୍କ ପ୍ରତି ମୋର ଗୋଟେ ୱିକନେସ୍ ରହିଯାଇଛି। ଆଉ ତେଣୁକରି ମୁଁ ଯେଉଁଠି ରହେ ଚାକିରିରେ ମଧ୍ୟ ମୁଁ ସେମାନଙ୍କୁ ପାଖରେ ରଖେ ଏବଂ ମୋତେ ମୋ ଏଥିପାଇଁ ମୋର ମା ତଥା ମୋର ୱାଇଫ୍ ମଧ୍ୟ ସାହାଯ୍ୟ କରିଥାନ୍ତି।
କୁକୁଡ଼ାମାନଙ୍କ ସହିତ ସମୟ ବିତାଇ ଆତ୍ମସନ୍ତୋଷ ଲାଭ କରନ୍ତି ସେ। ତାଙ୍କ ଅଗଣାରେ ଅଛନ୍ତି ବ୍ଲାକ୍ ଜେଟ୍ ଓ କଡ଼କନାଥ ଭଳି ତିନି ପ୍ରଜାତିର ଦାମୀ କୁକୁଡ଼ା। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 12 ବର୍ଷ ହେବ ସେ କୁକୁଡ଼ା ପାଳି ଆସୁଛନ୍ତି। ସକାଳେ ପକ୍ଷୀଙ୍କ କୋଳାହଳରୁ ଆରମ୍ଭ ହୁଏ ତାଙ୍କ ଦିନ। ଘରେ କରିଛନ୍ତି ପକ୍ଷୀ ବିହାର। ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ହେଉଛି ତାଙ୍କର ସକାଳର ନୀତିଦିନିଆ କାମ। ନିଜ ହାତରେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ସେ ଖୁବ୍ ଖୁସି ହୁଅନ୍ତି। ତେବେ କୁକୁଡ଼ା ପାଳୁଥିଲେ ହେଁ ସେମାନଙ୍କୁ ସେ କେବେ ହେଲେ ମାରନ୍ତି ନାହିଁ କି କାହାରିକୁ ବିକ୍ରି ବି କରନ୍ତି ନାହିଁ।
ଗଛରେ ପାଣି ବି ଦିଏ, ତାପରେ କୁକୁଡ଼ାମାନଙ୍କର ବି ଯତ୍ନ ନିଏ। ଆଉ ଗାଁରୁ ମୋର ଧାନ ଆସେ ଏବଂ ଚାଉଳ ଆସେ, ତଥାପି ଆମର ଯେଉଁ ବାଡ଼ିରେ ବି ଘାସ ଫାସ ହୁଏ, ସେମାନେ ସେଗୁଡ଼ା ଖାଆନ୍ତି। ତାପରେ ମୁଁ ଅଫିସ୍ ଗଲା ପରେ ତାଙ୍କୁ ରଖିଦିଏ ବନ୍ଦ କରିକିରି। ଫେରି ଆସିଲା ପରେ ତାଙ୍କୁ ମଧ୍ୟ ରାତିରେ ଟିକେ ତାଙ୍କୁ ଖାଇବା ପିଇବା ଦିଏ ଏବଂ ଯେତେବେଳେ ଆମର ପିଲାମାନେ ପାଖରେ ଥାଆନ୍ତି, ସେମାନେ ମଧ୍ୟ ତାଙ୍କ କଥା ଟିକେ ବୁଝନ୍ତି। ମୋ ପାଖରେ ବର୍ତ୍ତମାନ 15ଟା ଅଛନ୍ତି। କଡ଼କନାଥର ଅଛନ୍ତି, ଆମର ଦେଶୀ ଭେରାଇଟିର ଅଛନ୍ତି, ତାପରେ ଆଉ ଅସଲିର ଭେରାଇଟି ଅଛନ୍ତି। ପଶୁପକ୍ଷୀକୁ ଆମେ ଦୟା କରିବା ଦରକାର, କାରଣ ସମସ୍ତଙ୍କର ଠାରେ ଜୀବନ ଅଛି ଏବଂ ଈଶ୍ୱର ସେବା ଯେପରି କୁହାଯାଏ ମାନବ ସେବା, ସେହିପରି ପ୍ରକୃତି ଜୀବମାନଙ୍କୁ ମଧ୍ୟ ଆମେ ଭଲ ପାଇବା ଦରକାର।
ପ୍ରଥମେ ପୋଲିସ ଅଧିକାରୀ ଭାବେ ଚାକିରି କରିଥିବା ରବୀନ୍ଦ୍ର ପରେ ହୋଇଛନ୍ତି ଓଏଏସ୍ ଅଧିକାରୀ। 2005 ମସିହାରେ ସେ ପ୍ରଥମେ ସବ୍ ଇନ୍ସପେକ୍ଟର ଭାବେ କଟକ ସହରରେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ ସମ୍ବଲପୁର କ୍ଷେତ୍ରାଜପୁରଠାରେ ଥାନା ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। 2016ରେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଥମେ ବଣାଇରେ ଆସିଷ୍ଟାଣ୍ଟ କଲେକ୍ଟର ହୋଇଥିଲେ। 2021 ମସିହାଠାରୁ କୁତ୍ରାରେ ଅବସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଦୁଇଟି ଦାୟିତ୍ୱରେ ଥାଇ ଲୋକଙ୍କର ଆସ୍ଥାଭାଜନ ହୋଇ ସେବା ଜାରି ରଖିଛନ୍ତି। ହେଲେ ପ୍ରେମର ଡୋରିରେ ବାନ୍ଧି ରଖିଛନ୍ତି କୁକୁଡ଼ାମାନଙ୍କୁ। କୁତ୍ରାରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।